କ୍ୟାନ୍ସର ଗାଁର ମେହେନ୍ତର ଘର ପୁଅ, ହଁ, ସୁଲଟାହାର ବଡ଼ ଜଇଁ ପୁଅ।
ମିଛଟା। ସତେଇ।
ଏଇଠି ଏକ ପିଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନେ କହି ଦଣ୍ଡବତ ବସିଥିବା ମୋର ଜୟଜମାତକୁ ଜୁହାର କରୁଛି ଆଜ୍ଞା। କେତେ ଦିନ ପରେ ନମସ୍କାର ଆଜ୍ଞା। ଟୋକା ମିଲିଟରୁ ଫେରିକି ଲାଗୁଛି କି? ହଁ ନା ରେ। ଏ ସେଠୁ ଗ୍ରାମ ବଳଗଡ଼ ଗାଁରେ ମହାମାୟଙ୍କର ପୂଜା ଚାଲିଛି।
ହଁ।
କଣ କରିବା, ମିଲିଟାରୀ ଟୋକା ଫେରିକି ଗେଲ ଲାଗୁଛି।
ଏଇ।
ତୁ ଟିକେ ଟାକୁରାଟା ଠକିଦେବୁ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। ଆଜି ଆମ ବଉଳିଗଡ଼ ଗାଁରେ ମା ମହାମାଇଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସାଡୁ। ହଁ ସାଡୁ। କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡସର।
ହଁ ସାଡୁ।
କାଣ୍ଡସର।
କାଣ୍ଡ ସେରି।
ମାରିବ ତୀର।
କେମିତି ହବ?
ଗେଲ ଲାଗୁଛି। ଆଉ କିଏ କିରେଟା?
ଶୋଇବ ତ ଆଉ।
ଶୋଇବ ତ ଆଉ।
ହଁ।
ସୁଲୁଟା।
ହଁ ସାଡୁ।
ଗୁଳା ବାଜିଲେ ଫୁଲ ହବ ପିଡା।
ହଁ ଆଚ୍ଛା।
ଗୁଳା ଲାଗିବେ ଆର ମିଟର ଠକିବ କି? ତେଣୁକରି ଆପଣଙ୍କୁ ବିନୀତ କରୁଛୁ ଯେ ଆପଣମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ।
ହଁ ସାଡୁ। ହଁ।
ଆଜ୍ଞା ମାନଙ୍କୁ ବିନୀତ କରୁଛି।
ହଁ ସାଡୁ।
ନାରୀମାନଙ୍କୁ ସଦାବେଳେ ସମ୍ମାନ ଦେବା।
ହଁ।
ଏବଂ ଆଜ୍ଞା କରୋନା ଯାଇନି, ପୁଣି କୁଆଡେ କରୋନା ଫେରୁଛି।
ହଁ।
ତେଣୁକରି ଆଜ୍ଞା ହାତରେ ସାନିଟାଇଜର, ମୁହଁରେ ମାସ୍କ ମାରିକିନି ଦୂରତା ରକ୍ଷା କରି ରହିବେ। ଆଉ କଣ ସଡ଼କରେ ଜାଣିଛ ନା ନାଇଁ?
ଆଉ କଣ କିରେ?
ସହଜ ଆଜ୍ଞା ଶୀତ ପାଗ।
ହଁ।
ବୁଢା ବୁଢୀ ଆଜ୍ଞା ଦେଖୁଛ କେମିତି ଶୀତ ପାଗ।
କାକିରି ଯାଉଛି।
କନ୍ଥା ଖଣ୍ଡ ଖଣ୍ଡ ଆଜ୍ଞା ବ୍ୟବହାର କରିବେ।
ପୁରା ଘୋଡେଇ ହେଇକି ରହିବ।
ଏବଂ ଡେଙ୍ଗୁ ଯୋଗୁ ଆଜ୍ଞା ବହୁତ ଅଛି।
ହଁ ସାଡୁ।
ତେଣୁକରି ସମସ୍ତେ ମଶାରୀ ଟାଙ୍ଗିନି ଶୋଇବା ହେବେ। ଏସବୁକୁ ମାନିକି ଏ ଉଭୟ ଦଳର ରଣନୀତିକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ଏ କାଣ୍ଡ ସର ଝାଡୁଦାର କେ ଲାଗିଛି ରବେ। ଏ କାଣ୍ଡ ସର ଝାଡୁଦାର କିଏ ମେତେ ଡାକୁଛି କାଣ୍ଡ ସର। ଏ ଅନୁଗୁଳ ଏନସିଲୁ, ଏ ଅନୁଗୁଳ ଏନସିଲୁ, କାମ ଫେରି ଆସିଛି କାଣ୍ଡ ସର। ସକାଳୁ ଉଠିଣ ମୁହିଁ ନୀତି ଝାଡୁ ଜକ, ସକାଳୁ ଉଠିଣ ମୁହିଁ ନୀତି ଝାଡୁ ଲୋକ ରହି ଯାହା ଦରମା ମିଳଇ ପେଲି ଗେଞ୍ଜି ଚଳୁଛି କାଣ୍ଡ ସର ଝାଡୁଦାର କିଏ ମେତେ ଡାକୁଛି କାଣ୍ଡ।
ଏ ମେହେନ୍ତରା,
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ତମେ ଟଳମଳ ହଉଛ କାହିଁକି?
ମିଲିଟାରୀ ଲୋକ ଆଜ୍ଞା, ମିଲିଟାରୀ ମାଲ ମିଳିଛି, ପିଇକିନି ଶୋଇଥିଲି, କୁକୁର ମୁତିଆରେ ଉଠେଇ ଯାଉଛି।
ଆଚ୍ଛା, ଏଠି ମହାମାୟୀ ପୂଜା ଉପଲକ୍ଷେ ଆପଣଙ୍କୁ ଡକରା ହେଇଛି ଟିକେ ଝାଡୁ କରିଦେବା ପାଇଁ।
ଆଜ୍ଞା ପାରିବିନି ଆଉ।
ତମେ ପାରିବନି?
ନାଇଁ ଆଜ୍ଞା।
ତାହେଲେ ଆଉ ତମର ଘରେ କିଏ ଅଛନ୍ତି କି?
ମାଇପ ଯୋଡ଼େ ପଧାର ରଖିଛି।
ତାହେଲେ ଗୋଟିଏ ପ୍ରାଚୀନ ସ୍ୱର, ପ୍ରାଚୀନ ଦଣ୍ଡ ଶୈଳୀରେ ଗୋଟିଏ ପଦରେ ଡାକ।
କଣ ପାଇଁ?
ସେ ଦି ଜଣ ଆସିଲେ ଝାଡୁ କରିବେ। ତମେ ଯଦି ଝାଡୁ କରୁନ, ତାହେଲେ ମୁଁ ତମକୁ ଡିଆସିଲିଟା ଦେବି, ଅଳିଆ ଖାଲି ନିଆଁ ଲଗେଇବ।
ଯେ କଣ ପାଇଁ ପ୍ରଧାନ ଡକେଇବ ମାଇପକୁ?
ଏଠି ଝାଡୁ କରିବେ ପରେ ମା ମହାମାୟୀଙ୍କର ସମ୍ମୁଖରେ।
ଯେ ଆପଣଙ୍କ ଗାଁରେ ଟେଣ୍ଟ ଫେଣ୍ଟ ଅଛି କି ନାଇଁ ସାର୍ କହିଲା ଗୋ?
ଅଛି।
ଆଉ ଟେଣ୍ଟକୁ ତ ମାରିଦେବେ ବୋଲେ ଶିବ ପାର୍ବତୀ ପୁରା ଉପରେ ରେକର୍ଡ କରିବେ, ତଳେ ତ ଆମେ ଦର୍ଶକ ହିସାବରେ ଆମେ ଖାଲି କହିବୁ ଆପଣ ମାନେ ଖୁସି ତ। ଡାକିବା ତାହେଲେ ସାର୍ କରୁଛି ସରରେ ଗରିବ ମାଇପ ସବୁରି ଶାଳୀ। ହଁ, ମିଲିଟାରୀ ଟୋକା ଯୋଉ ପଇସା ଫେରେଇଥିଲା ମାଇପ କରିଙ୍ଗି ବେଲେ ଲଗେଇଛି। ହଁ, ହାତ ମାରିନି ଦେଖୁ ଗେ ଲାଗେନି। ମୁଇଁ ତ ନଥିଲା କିଛି ହବନି ଆଉ। ହଉ ଦେଖି ହାତ ମାର।
ତୁଳସୀ ଛଇଲା ଦିବ୍ୟ କାମିନୀ, ପରାଣ ଧନୀ ପରାଣ ଧନୀ। ରାମ ରାମ ପ୍ରେମ ମାୟାଣୀ ମୁଁ ଆସେ।
ନାନୀ ଲୋ, ଏ ଦେଖିଲୁ ଦେଖିଲୁ କେତେ ସାଉଥ ଆସିଲ ନାନୀ।
ଏ ଝିଅ,
ଅଲୋ।
ଦେଖିଲୁ କେତେ ମା ସାନ୍ତାଣୀ।
ସତେ ଲୋ ନାନୀ।
ମା ସେ ଗୋଡ଼ ହାତ ଲଗାଇକିନି ବଇଛି, ମରି ଯାଉଥାଏ।
ଦେଖିଲୁ ମୋ ଦେଢ଼ଶୁର କେତେ ଗୋଡ଼ ହାତ ପାନ ଫୁଲ ଖାଇ ବଇଛି ଲୋ।
ଏ ଝିଅ, ସହଜ ଛୋଟ ଘର ଝିଅ ସିନା ସଭା ଭିତରୁ ପଶି ଆସିଲେ କାହାକୁ ଛୁଇଁବାନି, ଦୂରେଇକିନି ଯୋଉ ହାତେ ହେଇ ପଡିବା।
ହଁ ଲୋ ନାନୀ। ସତେ ଲୋ। ସତେ ଲୋ ନାନୀ। ନାହିଁ ଲୋ ନାନୀ। ହଁ ଲୋ। ଏ ସାଉ
ଏ ମା ସାନ୍ତାଣୀ,
ଏ ଅମକେଇ ଭାରୁଜା।
ଏ ବାଦ୍ୟ କର ବହୁ,
ଏ ମେହେତରାଣୀ ଘର ଭାରୁଜା।
ଏ ତାଙ୍କୁ ନାଇଁ ପଡିକିରି ପା ପଡୁଛି ଗା। ତତେ ଏଇଥିପାଇଁ ଶିକ୍ଷା ଦେଇଛି।
ମତେ ତ କାଟି ମାଡ଼ ଯୋଉ ମାଡ଼ ଦଉଥିଲ ନାନୀ।
ମୁଇଁ ତତେ ହେଇଥିପାଇଁ ସାଗରେ ନେବାକୁ ଭଲ ପାଉନି।
ସତେ ଲୋ।
ଆଗ ଝିଅ।
ହଲୋ ନାନୀ।
ତୁଇ ସିନା ସାହୁ ସାଆନ୍ତକୁ ଜୁହାର କଲୁ।
ହଲୋ ନାନୀ।
ସାହୁ ସାଆନ୍ତ ଟଙ୍କା 10ଟି ଦେଇ ଭଣ୍ଡେଇ ଦେବେ।
ମା ମାଉସୀ ସବୁ ଦିଅନ୍ତି ଲୋ।
ଇଏ ମା, ମୋର ତମେ ତ ଭେଲବାଟେ ମନକ ମାଉସୀ।
ଏ ନାନୀ।
ଓଲୋ।
ମହାମାରୀ ବ୍ରତ ଯାଇ ଜୁହାରି ଲୋ।
ସତେ ଲୋ।
ଉପବାସରେ ଦେହ ହାତ ଗୁଡା ପୀଡା ହେଇ ସକାଳ ପହରୁ ପଖାଳ ଟିକେ ହେଇଛି।
ଏ ମାଉସୀ, ତମକୁ ଜୁହାର ହଉଛି ଗୋ, ପଖାଳ ଯୁଡ଼େ ସକାଳ ପାଇଁ ଦବ।
କିଛି ନଦେଲେ ନାଇଁ, ଲୁଣ ଖଣ୍ଡେ ଦେଇଥିବ, ରସୁଣ ପତ୍ର ପିଆଜ ଖଣ୍ଡେ ଦେଇଥିବ ଗୋ।
ଇଏ ଆଉ ଖଟା ଟିକେ ଦେଇଥିବ, ପାଟି ଅର୍ଚୁମାନ ଅରୁଆ ଖାଇ ଖାଇ।
ଆଉ ବାରି ଲଙ୍କା ଖଣ୍ଡେ ହେଇଥିଲେ କେଡ଼େ ମଜା ଲୋ ନାନୀ।
ତମକୁ ନାଇଁ ପଡିକିରି ଜୁହାର ହଉଛି ଗୋ। ଆଲୋ ଝିଅ।
ହଲୋ ନାନୀ।
ସକାଳ ପରୁ ଝାଡୁ ଝପଟା କରିକିନି ଘରକୁ ଗଲି।
କିଲୋ, କିଏ କାହାକୁ ଏମିତି ପୁଣି ଡକରା ପଡିଛି କିଲୋ?
ଏ ଝିଅ।
ହଲୋ ନାନୀ।
ସାହୁ ସାଆନ୍ତ ମୋର ବଇଜିତି।
ସତେ ଲୋ।
ବୁଝି ଦେଖିବା କିଏ ଡାକୁଛି।
ଚାଇଲୁ ଚାଇଲୁ।
ଇଏ ଚାଇଲୁ ଲୋ। କିଏ ଡାକ ପକାଇଲା ସମିତି ବାବୁ? ଡାକ ଶୁଣି ଛାତି ବହୁ ଦାଉ ଦାଉ। କିଏ ଡାକ ପକାଇଲା ସମିତି ବାବୁ? ଡାକ ଶୁଣି ଛାତି ବହୁ ଦାଉ ଦାଉ। କିଏ ସେ ଡାକୁଥିଲା, ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା, ଡାକି କୁଆଡ଼େ ଗଲା? ଆଉ ମାଉସୀ ଗୋ।
ଆଉ ମଉସା ଗୋ ମଉସା।
ଆସି ଦେଖିବାରେ ତ ନାହାନ୍ତି ଆଉ। କିଏ ଡାକ ପକାଇଲା ସମିତି ବାବୁ?
କିଏ ସମିତି ବୋଉ ବୋଲି ଡାକୁଥିଲା, ତମ ପରିଚୟ ପ୍ରଦାନ କର।
ଆଜ୍ଞା। କିଲ ମୋହିତର ପ୍ରାଣପତି ଲୋ, ମୋହିତର ପ୍ରାଣ, ମୋହିତର ପ୍ରାଣପତି ଲୋ, ମୋହିତର ପ୍ରାଣପତି। ଆସ ଆସ ମୋର ହେମା ମାଳତୀ, ଝାଡୁ ଦେବାତି ଆସ ଭଗତୀ। ସଭା ସାମନ୍ତ ଡକାଇଛନ୍ତି ଝାଡୁ ଦେବାତି।
ପ୍ରଶ୍ନ ଆଡକୁ ଚାଲ।
ଆଜ୍ଞା। ଏ ଝିଅ।
ହଲୋ ନାନୀ।
କହିଲେ ସାହୁ ସାଆନ୍ତ ଡାକୁଛନ୍ତି।
ସତେ ଲୋ।
କିଏ ଝାଡୁ ଝପଟା କରିବୁ ଆମେ?
ହଲୋ ନାନୀ।
କିଏ ସାହୁ ସାଆନ୍ତ ଯଦି ଡାକିଲେ ତାଙ୍କ ସ୍ତ୍ରୀଟାକୁ ଡାକିଦେଲେନି।
ଏ ନାନୀ, ଘଇତା ବେଲେ କହିକିରି କେତେ କଣ କହି ପକଉଛି ଲୋ।
ହ୍ୟାଲୋ। ସତେ ଲୋ।
ଘଇତାକୁ ଟିକେ ଟେଷ୍ଟର ମାରି ଚେକ୍ କରିବା ଲୋ ନାନୀ।
ଚାଇଲୁ ଚାଇଲୁ।
ଚାଇଲୁ।
ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ, ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ ନୋହଇ ପୋକ। ଠିକରେ ହେବ ବର୍ଣ୍ଣିତ ପୁରାଣ ଯକ୍ଷ ଜନି ସେ ନାମରେ, ଯକ୍ଷ ଜନି ସେ ନାମରେ, ହରି ନାମ ତୁଣ୍ଡେ ଆଣିଣ ବାରେ, ଉଦ୍ଧାର ବାରେ, ଉଦ୍ଧାର ବାରେ। ଯାହା ଲେଖାଏ ଶାସ୍ତ୍ର ମତରେ ଉଦ୍ଧାର ବାରେ।
ହଉ ମା, ତମର ପ୍ରଶ୍ନର ଉତ୍ତର ମିଳିଲା?
ନାହିଁ ଆଜ୍ଞା।
ଯଦି ମିଳିଲାନି, ପର ପୁରୁଷ ଗୋଟେ ରାତିରେ ତମ ଘରେ ବସିକିରି ଡାକିବ, ମୁଁ ତମ ଘଇତା କହୁଛି, ତମ ଦେହ ସହିବ?
କେମିତି ସହିବ?
ଯଦି ସହିବନି ତାହେଲେ ଝାଡୁ ବାଡ଼ିଟା ଧରିବା। ହଉ।
କିଏ ଖାରି ସାରେ?
ଏ ଶୁଣ।
ଆଜ୍ଞା।
ମୁଁ ଅନୁପ୍ରାସ ଦଉଛି ମେହେନ୍ତ୍ରାଣୀ।
ଆଜ୍ଞା।
ମେହେନ୍ତର ମେହେନ୍ତ୍ରାଣୀ ବାହାରିଛ, ମେହେନ୍ତ୍ରାଣୀ ଅନୁପ୍ରାସରେ ଆରମ୍ଭ ହବ।
ହଁ। ଚାଲୁ।
ମେହତର ଶୁଣ ତୁମେ, ମେହତର ଶୁଣ ତୁମେ, ମେଣ୍ଡି ତୁ ଦଶିଅ ଛୁଆଟା ସକଳ କମେ, ସକଳ କମେ। ମେଦ ହୋଇ ନ ଦିବୁ ମରମେ ସକଳ କମେ।
ସରୁରେ ମେହେନ୍ତ୍ରାଣୀ ଅନୁପ୍ରାସ କରିଥିବ ନା ଆଉ ଦିନ ଗରମ ହେଲା ବେଳେ ଭଲ ଲାଗିବ ନା ଆଉ ସାର୍କୁ ଯଦି ଭଲ ଲାଗିଲା ବେଳେ ଫୁକୁଡ଼ିଆ ଦେଖୁ କେମିତି କରିବ। ହିଲ ହେଲ କି ବିଟପି ଦୋହିଲ, ହିଲ ହେଲ କି ବିଟପି ଦୁହି, ହେତୁ ଜନ ତୁମ ଦେହରେ ନାହିଁ, ହେବ ଲବ ହେ, ହେବ ଲବ ହେ। ହେମ ତୁରଙ୍ଗେ ତୁମ ତନୁ ହେ, ହେବ ଲବ ହେ।
ଉଭୟଙ୍କର ଥିଲା ଗୋଟିଏ ଗୋଟିଏ ପଦ କଳି। ଆପଣମାନେ ବିଶ୍ରାମ କରନ୍ତୁ। ବର୍ତ୍ତମାନ ଆସିବେ ସୋରଡ଼ା ମେହେନ୍ତର। ସମୟ ସୀମା 6 ମିନିଟ ମାତ୍ର।